ଥରେ ଜଣେ ବ୍ୟକ୍ତି ଗୋଟେ ବେଶ୍ୟାଳୟକୁ ଯାଏ। ଆଉ ବେଶ୍ୟାଳୟକୁ ଗଲା ପରେ ସେଠି ଜଣେ ମାଲିକାଣୀ, ଯିଏକି କୋଠାର ମାଲିକାଣୀ ଯେ, ତା ସହିତ ଯାଇ ଦେଖା କରେ ଆଉ କୁହେ କି ମୋତେ ଗୋଟେ ଝିଅ ଦରକାର। ତେଣୁକରି ସେ କ'ଣ କରେ ନା 20 ଜଣ ମହିଳାଙ୍କୁ ଦେଖାଏ। ଆଉ ଏ ବ୍ୟକ୍ତି ଜଣକ ସେ 20 ଜଣ ମହିଳାକୁ ଦେଖେ। ଦେଖିଲା ଭିତରେ ସେ ଗୋଟିଏ ଝିଅକୁ ଯେତେବେଳେ ଅନାଏ, ସେ ମହିଳା ଜଣକ କ'ଣ କରେ ନା ତଳକୁ ମୁହଁ ପୋତି ଦିଏ ଆଉ ଆଖିରେ ଲୁହ ଧାର ଧାର ହୋଇ ବୋହି ଯାଉଥାଏ। ତେଣୁକରି ଏ ବ୍ୟକ୍ତିଟି କ'ଣ କରେ ନା ସେଇ ଝିଅକୁ ପସନ୍ଦ କରେ ବୋଲି କହି ସେଇ କୋଠାର ମାଲିକାଣୀ ଠାରୁ ଗୋଟେ ରୁମ୍ର ଚାବି ନିଏ ଆଉ ସେ ମହିଳା ଜଣକୁ ନେଇ ସେ କୋଠା ଭିତରକୁ ଯାଏ। ଆଉ ସେଇ କୋଠା ମାନେ ସେଇ ଘର ଭିତରକୁ ଯାଇ ସେଇ ବ୍ୟକ୍ତିଟି ଆଉ ସେ ମହିଳା ଦୁଇ ଜଣ ନିଜ ଭିତରେ କଥାବାର୍ତ୍ତା ହୁଅନ୍ତି। ଆଉ ସେଇ ମହିଳା ଜଣକ ଆଉ କେହି ନଥିଲେ, ସେ ମହିଳା ଜଣକ ଏଇ ବ୍ୟକ୍ତି ଜଣକର ସ୍ତ୍ରୀ ଥିଲେ। ତେଣୁକରି ଖବରଟିକୁ ଆମେ ମାନେ ଏଇ ଖବରଟିକୁ ମୁଁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି ଯେ କି ଏଇ ଯେଉଁ ବ୍ୟକ୍ତି ଜଣକ ଏଇ ମହିଳାଟିକୁ ସେ ପାଖାପାଖି ମାସେ ଧରି ଖୋଜୁଥିଲେ, କିନ୍ତୁ ସେ ମହିଳାଟିର ସନ୍ଧାନ କୌଣସି ପ୍ରକାର ପାଉନଥିଲେ। ସେ କେଉଁ ପ୍ରକାର ତାଙ୍କ ସ୍ତ୍ରୀର ମାନେ ସନ୍ଧାନ ପାଇଥିଲେ, ତାପରେ ପରେ ସେଇ କୋଠାରେ ଅଛି ବୋଲି ସେ ମହିଳା ଜଣକୁ ଜାଣିପାରିଥିଲେ ଆଉ ସେଇ କୋଠାରେ ଯାଇ ପହଞ୍ଚିଥିଲେ। ଆଉ ଏଇ କୋଠାରେ ପହଞ୍ଚିଲା ପରେ ସେ ସବୁ କିଛି ଭୁଲି ଯାଇ କିଭଳି ଭାବରେ ନିଜ ସ୍ତ୍ରୀକୁ ଆପଣାଇଥିଲେ, ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ବଡ଼ ଏଭଳି କିଛି ଘଟଣା ଆପଣମାନଙ୍କ ମଧ୍ୟରେ ବି ହେଇପାରେ, ଆପଣମାନଙ୍କ ପାଇଁ ବି ହେଇପାରେ। ଏହାକୁ ବଡ଼ ଚିନ୍ତା କରିବାର ବିଷୟ। ତେଣୁକରି ଆସନ୍ତୁ, ଏ ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିଲେ ଆପଣ ଜାଣିପାରିବେ ଏ ଖବରଟି କ'ଣ। ଆଜି ଯେଉଁ ସତ୍ୟ ଘଟଣାଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି, ଏ ଘଟଣାଟି ହେଉଛି ବେଙ୍ଗଲୁରୁର। ଏ ଘଟଣାଟି ହେଉଛି କର୍ଣ୍ଣାଟକ ରାଜଧାନୀ ବେଙ୍ଗଲୁରୁର। ଆଉ ଏ ଘଟଣାଟି ବେଙ୍ଗଲୁରୁର ଜଣେ ସାହିଲ ନାମକ ବ୍ୟକ୍ତି, ଯିଏକି ପାଖାପାଖି ମାସେ ଦେଢ଼ ମାସ ହେଲା ବିବାହ କରିଥିଲେ। ଆଉ ସେ ବିବାହ କଲା ପରେ ସେ କ'ଣ କରିଥିଲେ ନା, ଯେହେତୁ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ସେ କାମ କରୁଥିଲେ, ତେଣୁ ସେ କ'ଣ କରିଥିଲେ, ତାଙ୍କର କୌଣସି କାମ ପଡ଼ିଥିଲା ବମ୍ବେରେ। ସେ ବମ୍ବେକୁ ଯିବା ପାଇଁ ରାଜି ନଥିଲେ ମଧ୍ୟ ଯେହେତୁ କମ୍ପାନୀରେ କାମ କରୁଛନ୍ତି, ତେଣୁ ସେ ବାଧ୍ୟ ହୋଇ କ'ଣ କରିଥିଲେ ନା ବମ୍ବେ ଯାଇଥିଲେ। ଆଉ ବମ୍ବେ ଗଲା ପରେ ସେଠି ସେ ମାସେ 2 ମାସ କାମ କଲା ପରେ ସେ ତାଙ୍କ ସ୍ତ୍ରୀକୁ ତାଙ୍କ ପାଖକୁ ନେଇଯିବା ପାଇଁ ଚାହୁଁଥିଲେ। ତେଣୁକରି ତାଙ୍କ ସ୍ତ୍ରୀର ସେ ଗୋଟେ ଟିକେଟ୍ କରିଦେଇଥିଲେ ଆଉ ତାଙ୍କ ବାପା ମାଆକୁ କହିଥିଲେ କି ତମେ ତାନିଆକୁ ଆଣି ଟ୍ରେନରେ ବସେଇ ଦିଅ। ତେଣୁକରି ତାଙ୍କ ଶ୍ୱଶୁର ଆସି କ'ଣ କରିଥିଲେ ନା ତାନିଆକୁ ଆଣି ଟ୍ରେନରେ ବସେଇଥିଲେ। ଆଉ ଟ୍ରେନରେ ବସିଲା ପରେ ତାନିଆ ଯେ ପ୍ରଥମ ଥର କରି ଟ୍ରେନରେ ଯାତ୍ରା କରୁଥାଏ, ତେଣୁକରି ତାନିଆକୁ ଡର ବି ଲାଗୁଥାଏ। ସେ ମଝିରେ ମଝିରେ ତା ସ୍ୱାମୀଙ୍କ ପାଖକୁ ଫୋନ୍ କରୁଥାଏ, ଶାଶୁ ଶ୍ୱଶୁରଙ୍କ ପାଖକୁ ମଧ୍ୟ ଫୋନ୍ କରୁଥାଏ। କାରଣ ଟ୍ରେନରେ କେହି ଚିହ୍ନା ବ୍ୟକ୍ତି ନଥାନ୍ତି, ସମସ୍ତେ ଅଚିହ୍ନା ଆଉ ମାନେ କହନ୍ତି ଏକ ପ୍ରକାର ନିରବଚ୍ଛିନ୍ନ ଯାତ୍ରା। ତେଣୁକରି ସ୍ୱାମୀ ତାଙ୍କୁ ବାରମ୍ବାର କହୁଥାନ୍ତି, ତୁମେ କାହାରି ସହିତ କଥାବାର୍ତ୍ତା ହୁଅ ନାହିଁ, କାହାରି କତିରୁ ଖାଇବା ଗ୍ରହଣ କର ନାହିଁ, କାହାରି କତିରୁ ମାନେ ମୃଦୁ ପାନୀୟ କି ପାନୀୟ ଗ୍ରହଣ କର ନାହିଁ। କିନ୍ତୁ ତାନିଆ ସ୍ୱାମୀଙ୍କୁ ତ ମନା କରୁଥିଲା, ନା ମୁଁ କାହାରି ପାଖରୁ କିଛି ନେଉନାହିଁ କି କାହାରି ପାଖରୁ କିଛି ଖାଉନାହିଁ। କିନ୍ତୁ ଧୀରେ ଧୀରେ ଟ୍ରେନରେ ଯାତାୟାତ କରୁଥିବା ସମସ୍ତ ମାନେ ଏଇ ଯେଉଁ ଖାଦ୍ୟ ବିକାଳି ଯେତେବେଳେ ଆସୁଥାନ୍ତି, ତାନିଆକୁ ଲୋଭ ହେଉଥାଏ, କିନ୍ତୁ ସେ ଖାଉନଥାଏ। ସେ ଲକ୍ଷ୍ୟ କରୁଥାଉ ଯେଉଁ ବ୍ୟକ୍ତି ପାଖରୁ ସମସ୍ତେ ନେଉଥାନ୍ତି, ସେଇ ବ୍ୟକ୍ତି ପାଖରୁ ନେଉଥାଏ। କିନ୍ତୁ ଧୀରେ ଧୀରେ ତାଙ୍କ ପାଖରେ ବସିଥିବା ସିଟ୍ରେ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ତାର କଥାବାର୍ତ୍ତା ହୁଏ। ଧୀରେ ଧୀରେ ଚିହ୍ନା ପରିଚିତ ହୁଏ, ଯେ କି ଅଚିହ୍ନା ବ୍ୟକ୍ତି ଜଣକୁ ଚିହ୍ନା ପରିଚିତ ଭଳି କଥାବାର୍ତ୍ତା ହୁଏ, ଯେ ଜଣେ ସାଙ୍ଗ ଭଳି। ଧୀରେ ଧୀରେ କଥାବାର୍ତ୍ତା ବଢ଼େ। ବଢ଼ିଲା ପରେ ସେ ଦୁଇ ଜଣ ତାନିଆକୁ କିଛି ଖାଇବା ପାଇଁ ଯାଚନ୍ତି, କିନ୍ତୁ ତାନିଆ ତାକୁ ଗ୍ରହଣ କରେ ନାହିଁ। ଯେହେତୁ ତାନିଆକୁ ସେ ଦୁଇ ଜଣ କିଛି ଖାଇବା ପାଇଁ ଯାଚିଥିଲେ, ତେଣୁକରି ତାନିଆ ତାର ବିବେକ ଅନୁସାରେ ସେ ମଧ୍ୟ କ'ଣ କରିଥିଲା ନା ତାଙ୍କୁ ମଧ୍ୟ କିଛି ଖାଇବା ପଦାର୍ଥ ଯାଚିଥିଲା। ତାପରେ ସେ ଦୁଇ ଜଣ କିଛି ଚିନ୍ତା ନ କରି ୟା ପାଖରୁ ଖାଇବା ନେଇଥିଲେ। ପୁଣି କିଛି ସମୟ ପରେ ସେ ଚା, ଗୋଟେ ଚା ମାନେ ଟ୍ରେନରେ ଜାଣିଥିବେ ଚା ଆଣିକି ବିକନ୍ତି, ସେଇ ଚା ବାଲାଙ୍କ ପାଖରୁ ସେ ତିନିଟି ଚା ଏଇ ଦୁଇ ଜଣ ବ୍ୟକ୍ତି ଆଣିଥିଲେ। ଆଣିକି ସେ ତିନି ଜଣ ମାନେ ଚାହା ଆଣି ଦୁଇ ଜଣ ଦୁଇଟା ପିଇଥିଲେ ଆଉ ଗୋଟେ ଚା ତାନିଆକୁ ଦେଇଥିଲେ। ଯେହେତୁ ଚାହା ବାଲା ପାଖରୁ ଆଣି ଚା ଦେଇଛନ୍ତି, ତେଣୁକରି ତାନିଆ କିଛି ସନ୍ଦେହ ନ କରି ସେ ଚାଟିକୁ ପିଇ ଦେଇଥିଲେ।
ଆଉ ଏଇ ଚାହାଟିକୁ ପିଇଲା ପରେ ତାନିଆଙ୍କର ମଥା ଧୀରେ ଧୀରେ ଘୁରେଇଥିଲା ଆଉ ତାପରେ ସେ ଅଚେତ ହୋଇଯାଇଥିଲେ। କିନ୍ତୁ ସେ ଜାଣିପାରିନଥିଲେ ତାଙ୍କ ସହିତ କ'ଣ ହୋଇଥିଲା। ଯେତେବେଳେ ତାଙ୍କର ନିଶା ଭାଙ୍ଗିଥିଲା, ସେ ସେତେବେଳେ ଜାଣିବାକୁ ପାଇଥିଲେ ସେ ଗୋଟିଏ କାର୍ ଭିତରେ ବସିଛନ୍ତି ଆଉ ସେ କାର୍ ଭିତରେ ତିନି ଜଣ ଅଛନ୍ତି, ଜଣେ ଡ୍ରାଇଭର ଆଉ ଦୁଇ ଜଣ ଯିଏ ତାଙ୍କୁ ଚା ଦେଇଥିଲେ ଆଉ ତାନିଆ। ତାନିଆ ଜୋର ଜୋର ଚିତ୍କାର କରେ, କିନ୍ତୁ ତା ଚିତ୍କାର ଶୁଣିବା ପାଇଁ କେହି ସେଠାରେ ନଥିଲେ। ଆଉ ତାନିଆକୁ ଜୋର ଜୋର କରି ମାରିଥିଲେ ଆଉ ଚୁପ୍ ରହିବାକୁ କହିଥିଲେ, ଯଦି ଚୁପ୍ ନ ରହିବ ତାହେଲେ ତୋତେ ଏଇଠି ମାରିଦେବୁ। ତେଣୁକରି ତାନିଆ ଚୁପଚାପ ରହିଥାଏ। ତାପରେ ସେଇ ତାନିଆକୁ ଆଣି ଗୋଟେ କୋଠାରେ ତାକୁ ବିକ୍ରି କରିଦେଇଥିଲେ। ତାନିଆ କିଛି ବୁଝିବା ପୂର୍ବରୁ 50,000 ଟଙ୍କାର ସଉଦା ହେଇସାରିଥିଲା। ସେ ଦୁଇ ଜଣ ସେଠାରୁ 50,000 ଟଙ୍କା ନେଇ ଚାଲି ଯାଇଥିଲେ, କିନ୍ତୁ ତାନିଆକୁ ଜୋର ଜବରଦସ୍ତ ସେଇ କୋଠାରେ ରଖିଦେଇଥିଲେ। ଆଉ କୋଠାର ମାଲିକାଣୀ ତାକୁ ମାରି ମାରି ଗୋଟେ ଘର ଭିତରକୁ ଘୋଷାଡ଼ି ନେଇଥିଲେ ଆଉ ସେଠାରେ ଘର ଭିତରେ ପୂରେଇ ଦେଇ ଚାବି ପକେଇ ଦେଇଥିଲେ। ତାନିଆ କିଛି ବୁଝିବା ପୂର୍ବରୁ ତା ପାଖରୁ ମୋବାଇଲ ସବୁ ଛଡ଼େଇ ନେଇଥିଲେ। ତେଣୁକରି ତାନିଆ କାହାରି ସହିତ କଣ୍ଟାକ୍ଟ କରିପାରୁନଥିଲା। ତାନିଆ ଏବେ ବି କରିବ କ'ଣ? ଯେହେତୁ ସେ ଘର ଭିତରେ ରହିଥିଲା, କିଛି ଦିନ ବିତିଗଲା। ସେ କୋଠାରେ ଯେଉଁମାନେ କଷ୍ଟମର ଆସୁଥାନ୍ତି, ମାଲିକାଣୀ ତାକୁ ବାରମ୍ବାର ରାଜି ହେବାକୁ କହୁଥାନ୍ତି, ଯଦି ରାଜି ନ ହବୁ ତ ପିଟି ପିଟି ତୋର ଚମଡ଼ା ଉତାରି ଦେବୁ। ଏମିତି ତା ସହିତ ବହୁତ କିଛି ଟର୍ଚର ବି ହେଉଥିଲା। ତେଣୁକରି ସେଠାରେ ଥିବା ଆଉ କିଛି ମହିଳା ତାକୁ ବୁଝେଇବାକୁ ଚେଷ୍ଟା କରିଥିଲେ, ତମର ଏଠୁ ବାହାରିବାର କୌଣସି ଉପାୟ ନାହିଁ, ତେଣୁକରି ତୁମେ ରାଜି ହୋଇଯାଅ ଇଏ ଧନ୍ଦା କରିବା ପାଇଁ, ଏଇଠି ଖାଇବ ପିଇବ ଆଉ ରହିବ, ଆମମାନଙ୍କର ଅବସ୍ଥା ମଧ୍ୟ ସେଇଆ। ତେଣୁକରି ତାନିଆ ବହୁ କଷ୍ଟରେ ରାଜି ନ ହୋଇଥିଲେ ମଧ୍ୟ ଜବରଦସ୍ତ ତା ପାଖକୁ କଷ୍ଟମର ପଠାଇଥିଲେ। ଆଉ ସେ ଜବରଦସ୍ତ ତାନିଆ ସହିତ, ମାନେ ଜାଣିପାରୁଥିବେ, ଜବରଦସ୍ତ ତା ସହିତ ବଳାତ୍କାର ହେଇଥିଲା। ଏପଟେ ତାଙ୍କ ସ୍ୱାମୀ ସେ ରେଲୱେ ଷ୍ଟେସନକୁ ଯାଇ ସେଠାରେ ସେ ତାର ସ୍ତ୍ରୀକୁ ରିସିଭ୍ କରିବା ପାଇଁ ଯାଇଥିଲା, କିନ୍ତୁ ତା ସ୍ତ୍ରୀକୁ ତ ପାଇଲା ନାହିଁ। ବହୁତ ଖୋଜାଖୋଜି କରିଥିଲା। ରେଲୱେ ଷ୍ଟେସନରେ ଜେଆର୍ଏଫ୍କୁ ମଧ୍ୟ ଖବର ଦେଇଥିଲା, ପୋଲିସ ଷ୍ଟେସନରେ ଖବର ଦେଇଥିଲା ଆଉ ସମସ୍ତ ରେଲୱେ ଷ୍ଟେସନରେ ମଧ୍ୟ ସିସିଟିଭି ଯାଞ୍ଚ କରିଥିଲେ, କିନ୍ତୁ ତାର କୌଣସି ଫଳାଫଳ ପାଇନଥିଲା। ତେଣୁକରି ସେ କ'ଣ କରିଥିଲେ, ଘରକୁ ଫେରି ଆସିଥିଲେ। ଘରେ ମଧ୍ୟ ଆସି ବେଙ୍ଗଲୁରୁର ରେଲୱେ ଷ୍ଟେସନର ସିସିଟିଭି ମଧ୍ୟ ଯାଞ୍ଚ କରିଥିଲେ, କିନ୍ତୁ କୌଣସି ଫଳ ସେ ପାଇନଥିଲେ କି କୌଣସି ପ୍ରକାର ସଫଳତା ପାଇନଥିଲେ। କିନ୍ତୁ ଏପଟେ ତାନିଆ ଗୋଟେ କଷ୍ଟମର ପରେ ଯେତେବେଳେ ଦ୍ୱିତୀୟ କଷ୍ଟମର ଆସିଛନ୍ତି କି ତୃତୀୟ କଷ୍ଟମର ଆସିଛନ୍ତି, ଏଇଭଳି ସମସ୍ତଙ୍କ ପାଖରେ ବିନତି ହୋଇ ତାର କାହାଣୀକୁ, ସମ୍ପୂର୍ଣ୍ଣ କାହାଣୀକୁ ସେ ତାଙ୍କ ପାଖରେ ପ୍ରକାଶ କରିଥିଲା। କିନ୍ତୁ ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିଥିଲେ ଆଉ ତାର ମୋବାଇଲ ମାଧ୍ୟମରେ ସେ ଫୋନ୍ କରି ତାର ସ୍ୱାମୀକୁ ଫୋନ୍ କରିଥିଲା ଆଉ ତା ସ୍ୱାମୀ କହିଥିଲେ, ମୁଁ ଏଭଳି କିଛି ଜାଗାରେ ଅଛି, ଫସି ଯାଇଛି, ଯେଉଁଠି ମୋତେ ଉଦ୍ଧାର କର, ମୁଁ ଏଠାରେ ରହିବାକୁ ଚାହୁଁନି। ଆଉ ସେ ମହିଳା ଜଣକୁ ଯେଉଁ ସାହାଯ୍ୟ କରିବା ପାଇଁ ଯେଉଁ ବ୍ୟକ୍ତିଟି ବେଶ୍ୟାଳୟକୁ ଆସିଥିଲା, ଆଉ ସେ ତାନିଆକୁ ସାହାଯ୍ୟ କରିଥିଲା ଆଉ ସେ ମୋବାଇଲ ଯୋଗେ ତାର ଆଡ୍ରେସ୍ ଦେଇଥିଲା। ଆଉ ଏଇ ଆଡ୍ରେସ୍ ମାଧ୍ୟମରେ ସେଠାରେ ତା ସ୍ୱାମୀ ଆସି, ସାହିଲ ଆସି ପହଞ୍ଚିଥିଲା ଆଉ ଗ୍ରାହକ ଭାବରେ ଆସି ତାର ସ୍ତ୍ରୀକୁ ନେଇ ଗୋଟିଏ ଘର ଭିତରେ ଏସବୁ କଥାବାର୍ତ୍ତା ହୋଇ ଜାଣିଥିଲା। ତାପରେ ପରେ ତାର ସ୍ତ୍ରୀ ସେ ଦୁହେଁ ସେଇ ଘର ଭିତରେ ରହି ସେଠାରେ ବମ୍ବେର ପୋଲିସ ଷ୍ଟେସନକୁ ସେ ଫୋନ୍ କରିଥିଲେ। ଆଉ ଫୋନ୍ କଲା ପରେ ବମ୍ବେ ପୋଲିସ ହଠାତ୍ ଆକ୍ସନ୍ ନେଇଥିଲେ ଆଉ ସେ ଘର ଭିତରକୁ, ସେଇ କୋଠାକୁ ସେମାନେ ମାଡ଼ି ବସିଥିଲେ। ଆଉ ସେଠାରେ ସେମାନେ କ'ଣ କରିଥିଲେ, ଏଭଳି ବହୁତ ଯେଉଁ ମହିଳାମାନେ ଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଆଉ ସାହିଲର ପତ୍ନୀ ଯେଉଁ ତାନିଆକୁ ମଧ୍ୟ ଉଦ୍ଧାର କରିଥିଲେ। ଆଉ ସାହିଲ ତାନିଆ ଏଠାରୁ ଗଲା ପରେ ସାହିଲ ତାଙ୍କୁ କିଛି ଖରାପ ନ ଭାବି ତାର ସ୍ତ୍ରୀ ତାନିଆକୁ ଗ୍ରହଣ କରିଥିଲା। ଏଭଳି କିଛି ଖବର ଆପଣମାନଙ୍କ ପାଖରେ ପ୍ରକାଶ କରି କୌଣସି ଡରାଇବାର ଉଦ୍ଦେଶ୍ୟ ନୁହେଁ। ଏଭଳି କିଛି ଘଟଣା ଆପଣମାନଙ୍କ ସହିତ ମଧ୍ୟ ହୋଇପାରେ, ତେଣୁକରି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ରହୁଛି, ନମସ୍କାର। ପୁଣି କିଛି ଏଭଳି ଭିଡ଼ିଓ ନେଇ ଆସିବି ଆଉ ଏକ ଭିଡ଼ିଓ।